ଜଣେ ଶାଶୁ ଡାକ୍ତରଙ୍କ ପାଖକୁ ଯାଇ ଡାକ୍ତରଙ୍କୁ କହିଲେ, ଡାକ୍ତର, ଦୟାକରି ଏପରି ଔଷଧ ଦିଅ ଯେ ଏଥର ମୋର ବୋହୂର ଗୋଟିଏ ପୁତ୍ର ହେବ। ଏହାପରେ ବୋହୂର ଗୋଟିଏ ପୁତ୍ର ହେବା ଆବଶ୍ୟକ। ତାଙ୍କର ପୂର୍ବରୁ ଦୁଇଟି ଝିଅ ଅଛନ୍ତି। ଡାକ୍ତର ଉତ୍ତର ଦେଲା, ମେଡିକାଲ ସାଇନ୍ସରେ ସେପରି କୌଣସି ଔଷଧ ନାହିଁ। ଶାଶୁ କହିଲେ, ତା'ହେଲେ ମୋତେ ଅନ୍ୟ କିଛି ଡାକ୍ତରଙ୍କ ଠିକଣା ଦିଅ। ଡାକ୍ତର କହିଲେ, ଆପଣ ବୋଧହୁଏ ମୋ କଥାକୁ ଭଲ ଭାବେ ଶୁଣି ନାହାନ୍ତି। ମୁଁ କହି ନଥିଲି ଯେ ଔଷଧର ନାମ ଜଣା ନାହିଁ। ମୁଁ କହିଲି ଯେ ଡାକ୍ତରୀ ବିଜ୍ଞାନରେ ସେପରି କୌଣସି ଔଷଧ ନାହିଁ। ଝିଅଟିର ଶ୍ୱଶୁର ମଧ୍ୟ ତାଙ୍କ ସହିତ ଥିଲେ। ସେ କହିବାକୁ ଲାଗିଲା, କିନ୍ତୁ ସେହି ଡାକ୍ତର ତ। ଡାକ୍ତର ଶ୍ୱଶୁରଙ୍କୁ ବାଧା ଦେଇ କହିଲେ, ସେ ନିଶ୍ଚୟ ଜଣେ ନକଲି ଡାକ୍ତର। କେବଳ କପଟୀ ନକଲି ଡାକ୍ତରମାନେ ଏପରି ଦାବି କରିପାରିବେ। ସେମାନେ ଠକ ହୋଇଥାନ୍ତି। ସେହି ସମୟରେ ଏକଥା ଶୁଣି ଝିଅଟିର ସ୍ୱାମୀ ମଧ୍ୟ ସେଠାକୁ ଆସି କହିବା ଆରମ୍ଭ କଲେ, ତା'ହେଲେ ଆମର ପିଢ଼ି ବର୍ତ୍ତମାନ ଆଗକୁ ବଢ଼ିବ ନାହିଁ। ଡାକ୍ତର ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଏହି ପିଢ଼ି ଆଗକୁ ବଢ଼ିବା ମାନେ କ'ଣ? ତୁମର ପିଢ଼ି ଏପରି କ'ଣ ଅଛି ଯାହା କେବଳ ତୁମର ପୁଅ ଥିଲେ ହିଁ ଅଗ୍ରଗତି କରିବ? ତାହା ଝିଅ ମଧ୍ୟ କରିପାରିବ। ତେବେ ପୁଅର ଆବଶ୍ୟକତା କ'ଣ? ଆପଣ ବି ଗୋଟିଏ ସାଧାରଣ ମନୁଷ୍ୟ। ଶ୍ୱଶୁର କହିଲେ, ମୁଁ ବୁଝିପାରିଲି ନାହିଁ। ଡାକ୍ତର କହିଲେ, ସାହିୱାଲ ହେଉଛି ଏକ ବିଶେଷ ପ୍ରଜାତି ଗାଈ, ଯାହାର କ୍ଷୀର ଦେବା କ୍ଷମତା ବହୁତ ଅଧିକ। ଏହି ପ୍ରଜାତିର କେବଳ ଗୋଟିଏ ଗାଈ ହିଁ ବଞ୍ଚିଛି ବୋଲି ମନେ କରନ୍ତୁ। ଚିନ୍ତା କରିବା ଉଚିତ ଯେ ଅଧିକ କ୍ଷୀର ଉତ୍ପାଦନ କରୁଥିବା ଗାଈ ଯଦି ସେମାନଙ୍କର ପ୍ରଜାତିର ପିଢ଼ି ଯଦି ଜାରି ନ ରଖନ୍ତି, ତେବେ ଲୋପ ପାଇଯିବେ। ସେହିଭଳି ପାରାମାନଙ୍କରେ ମଧ୍ୟ ଏକ ସ୍ୱତନ୍ତ୍ର ପ୍ରଜାତିର ପାରା ଅଛି, ଯାହାକି କଥାବାର୍ତ୍ତା କରନ୍ତି। ଏହି ପ୍ରଜାତିର କେବଳ ଗୋଟିଏ ପାରା ବଞ୍ଚିଛି। ତେବେ ଏହା ଚିନ୍ତା କରିବା ଉଚିତ ଯେ ଯଦି ଏହା ମଧ୍ୟ ମରିଯାଏ, ତେବେ ଏହି ପ୍ରଜାତି ବିଲୁପ୍ତ ହୋଇଯିବେ। ତୁମେ ଅନ୍ୟ ଜୀବଙ୍କ ପରି ଜଣେ ସାଧାରଣ ମଣିଷ। ତେଣୁ ତୁମର ବିଶେଷତା କ'ଣ? ତୁମେ ଏତେ ଚିନ୍ତିତ ଯେ ଯଦି ତୁମର ପିଢ଼ି ଆଗକୁ ନଯାଏ, ତେବେ କିଛି ବହୁତ ବଡ଼ କ୍ଷତି ହେବ। ଏହା ଶୁଣି ଶ୍ୱଶୁର କହିଲେ, ଡାକ୍ତର ସାହେବ, ନାମ ନେବାକୁ କେହି ତ ନିଶ୍ଚୟ ଥିବା ଦରକାର। ଏହା ଶୁଣି ଡାକ୍ତର ଶ୍ୱଶୁରଙ୍କୁ ପଚାରିଲେ, ତୁମେ ତୁମ ଜେଜେବାପା, ତାଙ୍କ ପିତା ଏବଂ ତାଙ୍କ ଜେଜେବାପାଙ୍କ ନାମ ଜାଣିଛ କି? ଏହି ପ୍ରଶ୍ନର ଶ୍ୱଶୁରଙ୍କଠାରେ କୌଣସି ଉତ୍ତର ନଥିଲା। ଡାକ୍ତର କହିଲେ, ମୁଁ ଜାଣେ ତୁମେ ତୁମର ଜେଜେବାପା, ତାଙ୍କର ପିତା ଏବଂ ତାଙ୍କ ଜେଜେବାପାଙ୍କ ନାମ ଜାଣିନାହଁ। ଠିକ୍ ସେପରି ତୁମେ ଚିନ୍ତିତ ଯେ ତୁମର ନାମ ନେବାକୁ କେହି ଜଣେ ନିଶ୍ଚୟ ଥିବା ଦରକାର। ଠିକ୍ ସେହିପରି ତୁମର ଜେଜେବାପା ମଧ୍ୟ ସମାନ ଚିନ୍ତା କରିଥିବେ। ତଥାପି ତୁମେ ତୁମର ଜେଜେବାପାଙ୍କ ନାମ ଜାଣିନାହଁ। ସେହିପରି ଯେତେବେଳେ ତୁମେ ମରିଯିବ, କେହି ଆପଣଙ୍କ ନାମ ନେବେ କି ନାହିଁ ଜଣାନାହିଁ। ଏହା ଆପଣଙ୍କ ପାଇଁ କ'ଣ ପାର୍ଥକ୍ୟ ସୃଷ୍ଟି କରେ? କିଛି ଭଲ କାମ କର, ସମାଜର କଲ୍ୟାଣ କର, କାର୍ଯ୍ୟ କର। ତୁମେ ଏହା ଉପରେ କାହିଁକି ନିର୍ଭରଶୀଳ ଯେ ଯଦି ତୁମର ନାତି ତେବେ ତୁମର ମୃତ୍ୟୁ ପରେ ହିଁ ତୁମର ନାମ ନିଆଯିବ କିମ୍ବା ତୁମର ପିଢ଼ି ଆଗକୁ ଯିବ, ଯାହାକି ପୁଅ ହିଁ କରିପାରେ, ଗୋଟିଏ ଝିଅ ମଧ୍ୟ କରିପାରିବ। ଏମିତି କେତେ ଝିଅ ସେମାନଙ୍କ ପିତାମାତାଙ୍କୁ ଗର୍ବିତ କରିଛନ୍ତି। ସେହିପରି ପୁଅ ଏବଂ ଝିଅ ମଧ୍ୟରେ ପାର୍ଥକ୍ୟ ବନ୍ଦ କର। ଯଦି ତୁମେ ଏକ ପୁଅକୁ ଶିକ୍ଷିତ କରିବ, ତେବେ କେବଳ ଗୋଟିଏ ପୁଅ ଶିକ୍ଷିତ ହେବ। କିନ୍ତୁ ଯଦି ତୁମେ ଗୋଟିଏ ଝିଅକୁ ଶିକ୍ଷିତ କରିବ, ତେବେ ସମଗ୍ର ପରିବାର ଶିକ୍ଷିତ ହେବେ। ଏହାକୁ ସର୍ବଦା ଧ୍ୟାନରେ ରଖ। ଡାକ୍ତରଙ୍କ କଥା ଶୁଣିବା ପରେ ଝିଅଟିର ଶାଶୁ, ଶ୍ୱଶୁର ଏବଂ ସ୍ୱାମୀ ସେମାନଙ୍କର ଭୁଲ ଅନୁଭବ କରି ବୁଝିପାରି ଚୁପଚାପ ସେଠାରୁ ଚାଲିଗଲେ। ବନ୍ଧୁଗଣ, ଆଜି ବି ସମାଜରେ ଏପରି ଅନେକ ଛୋଟ ମାନସିକ ବ୍ୟକ୍ତି ଅଛନ୍ତି ଯେଉଁମାନେ ପୁଅ ରଖନ୍ତି। ବହୁତ ଲୋକ ଅଛନ୍ତି ଯେଉଁମାନେ ପୁଅ ଏବଂ ଝିଅ ମଧ୍ୟରେ ପାର୍ଥକ୍ୟ କରନ୍ତି ଏବଂ ଯେଉଁମାନେ ଝିଅମାନଙ୍କର ପିତାମାତାଙ୍କୁ କୁହନ୍ତି ତୁମର ପୁଅ ନାହିଁ। ଏମିତି ଦର୍ଶାନ୍ତି କି ଯେମିତି ପୁଅ ନ ହେବା ଅପରାଧ ଭଳି। ଆହୁରି ମଧ୍ୟ ଅନେକ ପରିବାର ଅଛନ୍ତି ଯେଉଁଠାରେ ପୁଅ ଜନ୍ମ ଦେଉଥିବା ବୋହୂକୁ ଅଧିକ ସମ୍ମାନ ଦିଆଯାଏ ଏବଂ ଝିଅ ଜନ୍ମ ଦେଉଥିବା ବୋହୂକୁ ଏକ ବଡ଼ ପାପ କରିଥିବାର ଦେଖାଯାଏ। ସମାଜର ଏହି ଛୋଟ ଚିନ୍ତାଧାରାକୁ ପରିବର୍ତ୍ତନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।